ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆମେ ଧାରାବାହିକ ଭାବେ ସେ କାର୍ତ୍ତିକ ମାହାତ୍ମ୍ୟ ପଠନର ଆଜି ଚତୁର୍ଦଶ ଅଧ୍ୟାୟରେ ପହଞ୍ଚି ସାରିଛୁ। ମୋର ଆଶା ଆପଣମାନେ ନିଶ୍ଚିତ ଶ୍ରବଣ କରୁଥିବେ ଏଇ ପୁଣ୍ୟ ଚରିତ କାର୍ତ୍ତିକ ମାହାତ୍ମ୍ୟ, ଯାହା ପଦ୍ମ ପୁରାଣରୁ ଉଦ୍ଧୃତ। ସେଇ ବିଷ୍ଣୁଙ୍କ ଚରିତ, ସେଇ ବୃନ୍ଦାବତୀ ତୁଳସୀର ଚରିତ, ଜଳନ୍ଧରର ଚରିତ, ଏହି ପ୍ରକାର ନିଶ୍ଚିତ ସେଇ ପୁଣ୍ୟ ଚରିତ ଏ କାର୍ତ୍ତିକ ମାସରେ ଶ୍ରବଣ ଦ୍ୱାରା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧौ ପ୍ରାପ୍ତ ହେଇଥାଏ। ଏ ମାୟା ମନୁଷ୍ୟ ରୂପ ଶରୀରରୁ କାୟାରୁ ମୁକ୍ତି ମିଳିଥାଏ, ମୋକ୍ଷ ପ୍ରାପ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ପଠନକୁ ଜାରି ରଖିବା। ଆଜି ସେଇ ଚତୁର୍ଦଶ ଅଧ୍ୟାୟ ପାଠ ଆରମ୍ଭ କରିବା। ନାରଦ ଉବାଚ ତତୋ ଜଳନ୍ଧର ଦୃଷ୍ଟ୍ୱା ରୁଦ୍ରାମଭୂତ ବିକ୍ରମಂ ଚକାର ମାୟୟା ଗୌରୀं ତ୍ର୍ୟମ୍ବକं ମହୟାନ୍ନିବା। ଶୃଣ ହେ ପୃଥୁ ମହାରଥା ଏଥୁ ଅନ୍ତରେ ଯାହା କଥା, ସେ ଜଳନ୍ଧର ନାମେ ବୀର ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି ହର ସୁର ରଣ କରି, ଏମନ୍ତେ ସିନ୍ଧୁ ରାଜା ସୁତ ଯୁଦ୍ଧେ ଦେଖିଲେ ବିପରୀତ। ସମର ସୁଖ ପାଇ ରଣେ ନୃତ୍ୟ କରନ୍ତି କ୍ଷଣେ କ୍ଷଣେ, ତା ଦେଖି ସାଗର ତନୟ ମନରେ ଉପଜିଲା ଭୟ। ବିଚାର କଲା ହୃଦ ମଧ୍ୟେ ଏହାକୁ କେ ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି ସମରେ ନୃତ୍ୟ କରୁଅଛି, ଏଣେ ଅଜୟ ଶୂଳ ପାଣି ମାୟା ନ କଲେ ମହେ ଜିଣି। ଏତେ ବିଚାରି ଦୈତ୍ୟ ରାୟ ମାୟାରେ ରଚିଲେ ଉପାୟ, ସମର ଛାଡ଼ି ବେଗେ ଗଲା ଘଡ଼ିକେ ବାହୁଡ଼ି ହୋଇଲା। ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ, ପ୍ରବେଶ ହେଲା ଶିରଣେ ଦେଖନ୍ତି ସର୍ବ ଶିବ ଗଣେ। ରଥେ ବସାଇ ଦିବ୍ୟ ନାରୀ ବାନ୍ଧିଛି ପାଦ ପାଣି ଧରି, ଶମ୍ଭୁ ନିଶୁମ୍ଭ ବେନି ଭାଇ ତାଙ୍କ ଗଚରେ ଦେଲା ନେଇ। ସେ ମହାଯୁବତୀକୁ ଧରି କପେ ଚାପୁଡ଼େ ମୁଖେ ମାରି, ଭର୍ତ୍ସନା କରି ଦିଅନ୍ତି ଗାଳି ବିକଳେ କାନ୍ଦୁଅଛି ବାଳି। ମର୍ତ୍ତ୍ୟ କୋକିଳ ପ୍ରାୟ ବାଣୀ ବଲଇ ରଖ ଶୂଳ ପାଣି, ହେ ରୁଦ୍ର ଗଣ ଗଣପତି ତୁମ୍ଭେ ଦେଖନ୍ତେ ଏଡ଼େ ଶାନ୍ତି। ହେ ମୋର ପୁତ୍ର ଋତୁ ମୁଖ ତୁ ଦେଖୁଅଛୁ ଏତେ ଦୁଃଖ, ନନ୍ଦୀ ଭୃଙ୍ଗୀର ମହାକାଳ ଧିକତ ହେଉ ତୁମ୍ଭ ବଳ। ଆମ୍ଭଙ୍କୁ ଯେ ଧରି ଆଣି ରାଗେ ଦଣ୍ଡ ଦେଉଛି ତୁମ୍ଭ ଆଗେ, ଏହା ଯେ ଅର୍ଜିଥିଲି ମୁହିଁ ଈଶ୍ୱର ପ୍ରାୟ ପତି ପାଇ। ହେ ପ୍ରଭୁ ତ୍ରୈଲୋକ୍ୟର ନାହା କେମନ୍ତେ ସହୁଅଛ ତାହା, ଅସୁର ଗଞ୍ଜୁ ଅଛି ମତେ ତୁମ୍ଭେ ଜିଛ କି ନିମନ୍ତେ। ପାରିଲେ ମତେ ରକ୍ଷା କର ନହିଲେ ରଣୁ ଅପସର। ଏମନ୍ତ ବୋଲି କାନ୍ଦି କାନ୍ଦି ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି, ଶୁଣି ସକଳ ଶିବଗଣ ତରସ୍ତ ହେଲେ ଜଣେ ଜଣେ। କେଶସ୍ତ୍ର ନ ପାରନ୍ତି ଧରି ଅସୁର ଛିତ ପାଞ୍ଚ ମାରି। ଶିବ ଯେ ଶତ ଅପମାନ ବହୁତ ଦୁଃଖ ଜାତ ମନେ, ନିଜ ଧୈର୍ଯ୍ୟ ନିନ୍ଦା କରି ଅଧୋବଦନେ ତ୍ରିପୁରାରୀ। ବୋଲନ୍ତି ଧରଣୀ କି ଚାହିଁ କି କର୍ମ କଲାଣି ବିହି, ଏଡ଼େ ବିପଦ ଯେଉଁ ଅର୍ଥେ ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହଇଲା ଏଡ଼େ କର୍ମ ସତ ଯେ ଚାରି ମୁଖ ଧର୍ମ।
ଅସୁର କଲେ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ। ତେବେ ପାର୍ବତୀ ହେଉ ପାରି, ସେ ତାକୁ ଦଣ୍ଡୁ ଅଛି ଧରି। ସେ ଶମ୍ଭୁ ନିଶୁମ୍ଭ ରାକ୍ଷସେ ମରନ୍ତୁ ଗୌରୀ ସକାଶେ। ଏମନ୍ତ ବୋଲି ଶାପ ଦେଇ ପୁଣି ଚିନ୍ତିଲେ ଉମା ସାଇ। ଏ ସର୍ବ ମିଥ୍ୟା ହେବ ପରା ଯେ ଅଗ୍ନି କାନ୍ତି ଉଗ୍ରତାରା। ତାଙ୍କୁ ଛୁଇଁବେ କାହିଁ ଦୈତ୍ୟ, ଏମନ୍ତ ବୋଲି କଲେ ନୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର ବିନ୍ଧିଲା କୋଟି କୋଟି ଶର। ବରଷା କାଳେ ଯେହ୍ନେ ଜଳ ବୃଷ୍ଟି କରନ୍ତି ମେଘମାଳ। ସେହି ପ୍ରକାରେ ସିନ୍ଧୁ ସୁତ ବାଣ ବିନ୍ଧିଲା ଅପ୍ରମିତ। ଈଶ୍ୱରଙ୍ଗେ ବାଣ ବାଜି ଯେସନେ ପର୍ବତ କୁହୁଡ଼ି। ସରେ ଶରୀର ହେଲା ଗବ୍ୟତା ଦେଖି ଶିବ କଲେ କପ। ରୁଦ୍ର ସହିତେ ଶୂଳ ପାଣି ଜ୍ୟୋତି ଯୁଗାନ୍ତେ ଅଗ୍ନି ଜାଣି। ନିର୍ଭये ବିଜେ କଲେ ଯୁଦ୍ଧେ ଜହ୍ନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରୀ ରିପୁ ମନ୍ଥନ ଶୂଳ ଧରି। ମାରନ୍ତି ଅସୁର ସୈନ୍ୟ ଜହ୍ନେ ବତାସେ ରମ୍ଭାବନ। ଲଟି ପଡ଼ନ୍ତି ଭୂମିଗତେ ଜହ୍ନେ ଈଶ୍ୱର ଶୂଳ ଘାତେ। ପଡ଼ିଲେ ଅନେକ ଅସୁର, ତା ଦେଖି କପେ ଜଳନ୍ଧର। ବିନ୍ଧଇ ଅସଂଖ୍ୟକ ବାଣ ଅଗ୍ନି କୁଢ଼କୁ ଜହ୍ନେ ତୃଣ। ଅସୁର ସହ ସେହି ରୂପେ ଦଗ୍ଧ ହଇଲେ ରୁଦ୍ରତାପେ। ଅସୁର ସହ ସେହି ରୂପେ ଦଗ୍ଧ ହଇଲେ ରୁଦ୍ରତାପେ। ମହାବୃକ୍ଷର ଆତଯାତ ଦୈତ୍ୟ ପଡ଼ନ୍ତି ମହାଘାତେ। ଅସ୍ଥି ମାଂସ ମିଶି ଦଳି ରୁଦ୍ର ତେଜରେ ଯାନ୍ତି ଜଳି। ତା ଦେଖି ନିଶାଚର ଧାଟ ପଳାନ୍ତି ନଦୀ ସଇ ବାଟ। ଗରିଷ୍ଠ ଦୈତ୍ୟମାନେ ଥିଲେ ରାଜାଙ୍କୁ ଛାଡ଼ି ପଳାଇଲେ। ସୈନ୍ୟ ଭାବେ ଜଳନ୍ଧର କ୍ଷତ୍ରିୟ ରଣ ମହାବୀର। ମରଣ ଉପକ୍ଷିଲେ ଶଙ୍କା ତାର ବିରୋଧ ରଣରଙ୍କା। ପରିଘ ଘେନି ପରଚଣ୍ଡେ ପିଟିଲା ରୁଦ୍ର ରଥେ ଖଣ୍ଡେ। ଧ୍ୱନି ଶୁଭିଲା ଘଡ଼ଘଡ଼ି ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଭାବୀଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର। ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ବିଷ୍ଣୁ ମୂରତି ଯେ ପ୍ରକାଶୀ କାଳ ପୁରୁଷ ପ୍ରିୟ ଦିଶି। ସ୍ୱଭାବେ ଅନନ୍ତ ପୁରୁଷ ଅସ୍ତ୍ର ସଂହାରୀ ବିଶ୍ୱବାସ। ତାର ଶ୍ରୀକରେ ବିଷ୍ଣୁ ବାଣ ବିଶେଷ ଦେବଙ୍କ କିରଣ। ସେ ଚକ୍ର ଦଣ୍ଡ କରେ କାଟି ତେଜ ବ୍ରହ୍ମାଣ୍ଡ ଖଣ୍ଡ ଘଟି। ଦୈତ୍ୟନାଶନେ ଦେବକାଶୀ ଚକ୍ରକୁ ପେଶିଲେ ଆକର୍ଷି। ଶବଦ କଲା ଦଶ ଦିଗେ କମ୍ପିଲା ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଝିଲେ ବେନି ଆଖି। ଚକ୍ର ପଡ଼ିଲା ବକ୍ଷସ୍ଥଳେ ଜହ୍ନେ ଚଡ଼କ ଗିରିମାଳେ। ତେହ୍ନେ ଶବଦ ପରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ। ଶ୍ରୀ ଶରୀର ଏକାବଳେ ଟଳି ପଡ଼ିଲା ରଥ ତଳେ। ଧ୍ୱନି ଶୁଭିଲା ତିନି ପୁରେ ଚକ୍ର ମିଳିଲା ହର କରେ। ଅସୁର ମୁଣ୍ଡ ତଳେ ପଡ଼ି ଅଷ୍ଟେ ଅଳପ ଦନ୍ତ ଭିଡ଼ି। ନୟନେ ଚାହିଁଲା ତରାଟି ଦେଖିଲା ଶିବ ରୂପ ଗଟି। ତାର ଶରୀର ଜ୍ୟୋତିଲିଙ୍ଗ ପଶିଲା ଯାଇ ରୁଦ୍ରଙ୍ଗେ। ସେ ତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସି ଥିଲା ସତୀ। ଆତ୍ମା ଅନ୍ତରୀକ୍ଷେ ଥିଲା ଗୌରୀ ଅଙ୍ଗେ ସମ୍ଭାଳିଲା। ଦେଖନ୍ତି ସର୍ବଦେବତା ଏ ଶୂନ୍ୟ ଶୁଭିଲା ଜୟ ଜୟ। ବ୍ରହ୍ମା ସହିତେ ସୁର ମୁନି ବିଶେଷ ପୂଜା ବିଧି ଘେନି। ଆସି ମିଳିଲେ ଶିବ ପାଶେ ଜୟ ମଙ୍ଗଳନାଦ ଘସେ। ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବ। ସ୍ନାନ କରାଇ ଗଙ୍ଗା ନୀରେ ଅଙ୍ଗ ମଣ୍ଡିଲେ ଅଳଙ୍କାରେ। ପୁଷ୍ପଚନ୍ଦନ ଗନ୍ଧ ଧୂପ ପଞ୍ଚାଳତି ହୋମ ଦୀପ। କପିଳାସରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ ତୁତି କରନ୍ତି ଦେବଲୋକ ବୋଲନ୍ତି ନମ ତ୍ରିୟମ୍ବିକ। ନମ ଈଶ୍ୱର ନମ ଶିବ ତୁ ଦେବ ଦେବ ମହାଦେବ। ସର୍ବଦେବଙ୍କ ଶିରୋମଣି ନମ ଶଙ୍କର ଶୂଳପାଣି। ତୁ ଦେବ ଆଦି ମହେଶ୍ୱର ବୃଷଭଧ୍ୱଜେ ବିଶ୍ୱେଶ୍ୱର। ଅଖିଳ ବ୍ରହ୍ମାଣ୍ଡର ପତି ତତେ ଚିନ୍ତନ୍ତି ସିଦ୍ଧିପତି। ନମସ୍ତେ ଦେବ ପଶୁପତି ତୁ ଦେବ ଏକା ବିଶ୍ୱମୂର୍ତ୍ତି। ତୋର ଚରଣେ ଜଗି ଜନେ ଶଙ୍କା ଉପେକ୍ଷୀ ଘର ବନେ। ଆନନ୍ଦେ କାଳ ନାମ ନାଶି ଜନ୍ମ ମରଣେ ଦୁଃଖ ଧ୍ୱଂସୀ। ସେ ଭସ୍ମ ରେଣୁ ଅଙ୍ଗ ଆଖି ଆତ୍ମାକୁ କରୁଥାନ୍ତି ସୁଖୀ। ଏଣେ ତ ବିଭୂତି ସମ୍ପଦ ଜ୍ଞାନୀ ହିଁ ଜ୍ଞାନର ପ୍ରମୋଦ। ଅଜ୍ଞାନୀ ଜନଙ୍କୁ ତ ଭାବ କେବେ ହିଁ ନୁହଇ ସୁଲଭ। ପାଷାଣ୍ଡେ ତୋର ମାର୍ଗ ଭୁଲି ସଂସାରେ ମରୁଥାନ୍ତି ଝୁଲି। ତାର ବିଭୂତି ଘେନି ଭ୍ରାନ୍ତି ସିନ୍ଧୁକ ପ୍ରାୟ ନାଶ ଯାନ୍ତି। ଏ ଦୈତ୍ୟ ସାଗର ତନୟ ଆମ୍ଭଙ୍କୁ କାଳଦଣ୍ଡ ପ୍ରାୟ। ଦେବଙ୍କୁ ଦେଲା ଯେତେ ଦୁଃଖ ତତେ ନ ଚିହ୍ନି ମହାମୂର୍ଖ। ତୋର ଶିକରେ ପ୍ରାଣ ଦେଲା ତେଣୁ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି ଖଣ୍ଡିଲୁ ଦେବଙ୍କ ବିପତ୍ତି। ଏଣୁ ହଇଲୁ ଆମ୍ଭେ ସୁଖୀ କେ ପାରି ପାରେ ତ ମହିମା ଲେଖି। କେବଳ ଶିବ ନାମ ତୋର ଚିନ୍ତିଲେ ଦୁଃଖ ଯିବ ଦୂର। ଯେ ଜନ ସୁମରିବ ନିତ୍ୟେ ସେ ଶିବ ଲୋକ ଜୀବନ୍ତେ।
ଏକଥା ଅଟଇ ପ୍ରମାଣ, ଏବେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ଯେ ତବ ପ୍ରିୟା ଛଳେ ଅସୁରପୁରେ ମାୟା ବଳେ ହରିଲେ ଜଳନ୍ଧର ନାରୀ କପଟେ ଦୈତ୍ୟ ରୂପ ଧରି। ସେ ସତୀ ବ୍ରତ କରି ନାଶ ପୁଣି ଧରିଲେ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁ ଶାପ ଦେଇ ସତୀ ଆପେ ଅନଳେ ଦେଲା ଝାସ। ତା ଦେଖି ଅନାଦି ପୁରୁଷ ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି। ଏ ବଡ଼ ଦୁଃସହ ପ୍ରମାଦ କେମନ୍ତେ ଖଣ୍ଡିବ ବିଷାଦ, ଆମ୍ଭେ ନ ଜାଣୁ ସୁରମୁନି ତୁମ୍ଭ ଯେ ଏକ ଆତ୍ମା ଘେନି। କହ ଏତକୁ ଉପଦେଶ ବିଷ୍ଣୁ କେମନ୍ତେ ହେବେ ତସ। ମନୁ ସନ୍ତାପ ଉପେକ୍ଷିବେ ସନ୍ତୋଷେ ନିଜ ପୁର ଯିବେ। ଏତକୁ କହିବା ଉପାୟ ଏମନ୍ତ ବୋଲି ଦେବତାଏ। ନମିଲେ ଈଶ୍ୱର ଚରଣେ ଅଶେଷ ବ୍ରହ୍ମାଣ୍ଡ କାରଣେ। ଏମନ୍ତେ ଦେବଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ। ବୋଲନ୍ତି ଶୁଣ ସର୍ବଦେବ ବିଷ୍ଣୁ ବିସ୍ମୟ ମନ ଯେବେ। କେ ତାଙ୍କୁ ପାରିବ ପ୍ରବଧି ମତେ ନ ତ ନ ଦିଶଇ ବୁଦ୍ଧି। ଜଗମାୟାଦି ମହାମାୟେ ସେ ଅବା ଜାଣିବେ ଉପାୟ। ତୁମ୍ଭେ ତାହାଙ୍କୁ କର ସ୍ତୁତି ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି। ତୁମ୍ଭେ ତାହାଙ୍କୁ କର ସ୍ତୁତି ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି। ଏମନ୍ତ କହି ଉପଦେଶ ହର ଗମିଲେ କପିଳାସ। ସକଳ ଶିବଗଣ ତୁଲେ ନିଜ ଭୁବନେ ବିଜେ କଲେ। ଗୌରୀଶ୍ୱର ଅଗ୍ରତେ ଦର୍ଶନ ସୁଖୀ ଅବା କେତେ। ଜାଣନ୍ତି ଅବା ବେନି ଜନେ କେ ତାହା ବର୍ଣ୍ଣିବ ବଚନେ। ହେତୁ ଅନ୍ତରେ ଶୁଣ ରାୟେ ଶିବ ଆଜ୍ଞାରେ ବତାଏ। ଜାହ୍ନବୀ ଜଳେ ସ୍ନାନ କରି ଜଗମାୟାଙ୍କୁ ସ୍ତୁତି କରି। ମହାଶୂନ୍ୟକୁ ଚାହିଁ ସ୍ଥିରେ କର ନିବେଶି ବେନି ଶିରେ। ସର୍ବେ ବଦନେ ଏକ ସ୍ତୁତି ବୋଲନ୍ତି ନମ ଆଦିଶକ୍ତି। ନମ ତ୍ରିପୁର ମହାମାୟେ ତ୍ରିଗୁଣ ଲକ୍ଷଣ ଉପାଏ। ମନମୋହିନୀ ମହାମାୟା ବିଷ୍ଣୁ ସମ୍ଭବା ବିଷ୍ଣୁ ବିଶ୍ୱକାୟା। ବିଶ୍ୱ ସଂସାରେ ଅଧିକାରୀ ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ। ସର୍ବମଙ୍ଗଳା ନାମ ବହୁ ଆଶ୍ରିତ ଜନ ଦୁଃଖ ବହୁ। ଆମ୍ଭେ ତୋହର ନିଜ ଭୃତ୍ୟ ପ୍ରସନ୍ନ ହୁଅ ଆଦି ମାତ। ଏମନ୍ତ ସ୍ତୁତି ଦେବେ ଭଣି ସେ ଜଗମାୟା ଜଗ ଜାଣି। ଆକାଶେ ହୋଇଲେ ଉଦୟ ଜାଜଲ୍ୟ ତେଜ ଜ୍ୟୋତିର୍ମୟ। ଯେସନେ ନିର୍ଧୁମ ନଳ ବିରାଜେ ଗଗନ ମଣ୍ଡଳ। ଦେଖନ୍ତି ସର୍ବଦେବଗଣ ଆକାଶେ ଉଛୁଳେ କିରଣ। ତେଜ ବିକାଶେ ଦଶ ଦିଶେ ରବି ମଣ୍ଡଳେ ଅଗ୍ନି କିସେ। ଯେମନ୍ତ ବିରାଜଇ ପ୍ରଭା ଜହ୍ନେ ଅସୁର ରତ୍ନ ଆଭା। ସେହି ସ୍ୱରୂପେ ମହାମାୟେ ବୋଲନ୍ତି ଶୁଣ ଦେବତାଏ। ମୁହିଁ ଜାଣିଲି ତୁମ୍ଭ ମନ ଯେଣେ ସନ୍ତୋଷ ଭଗବାନ। ଏକଥା କହିବା ବିଚାରୀ ସଂସାରେ ତିନି ରୂପ ଧରି। ଏମନ୍ତ କହି ମହାଦେଇ ଅନ୍ତେ ବିଦ୍ୟୁତ ପ୍ରାୟ ଯାଇ। ଗଗନେ ହୋଇଲେ ଅଦୃଶ୍ୟ ପୁଣି ଭୂମିରେ ପରବେଶ। ମିଣିଲେ ତିନି ରୂପ ଧରି ନାମ ଶାରଦା ଶ୍ରୀ ହରି। ଶ୍ୱେତ କୁସୁମ କୃଷ୍ଣକାନ୍ତି ତ୍ରିଲୋକ ମହନ୍ତି ତ୍ରିମୂର୍ତ୍ତି। ଦେବଙ୍କ ଆଗେ ଉଭା ହୋଇ ବୃଷଭ ବିଜେ ତାଙ୍କୁ ଦେଇ। ତିନି ହେଲେ ତିନି ମୁଷ୍ଟି ହୋଇଲେ ଏକ ବିଷ୍ଣୁ ତୁଷ୍ଟି। ତାଙ୍କ ସାନ୍ନିଧ୍ୟ ନେଇ ପୁଣ ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ ତେଣୁ ସଂସାରେ ଜନେ ମୋକ୍ଷ। ଦେବଙ୍କ ମଙ୍ଗଳ ନିମନ୍ତେ ବନସ୍ପତି ତ୍ରିଜଗତେ ହୋଇବ ସର୍ବକାମ ସିଦ୍ଧି ଏବେ ବିଷ୍ଣୁଙ୍କୁ ଏଣେ ବଧି। ଏମନ୍ତ କହି ଶୁଭ୍ରକେଶୀ ଗଲେ ଯେ ଅନ୍ତରୀକ୍ଷ ମିଶି। ତହୁଁ ସକଳ ସୁରମଣି ତ୍ରି ବନସ୍ପତି ବୀଜ ଘେନି ଚଳିଲେ ନାରାୟଣ ପାଶେ ସେ ସଙ୍ଗେ ମହାଦେବ ଦାସେ। ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁ ଦର୍ଶନେ ନିସ୍ତରିଲେ। ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁ ଦର୍ଶନେ ନିସ୍ତରିଲେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧ ନାମ ଚତୁର୍ଦଶ ଅଧ୍ୟାୟଃ। ହରି ଓମ୍।